ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ଥମ୍ବନେଲ୍ ଦେଖିକି ତ ଆପଣଙ୍କୁ ଜଣାପଡ଼ିଯାଇଥିବ କି ଆଜିର ଏଇ ବ୍ଲଗ୍ଟା କାହା ରିଲେଟେଡ଼। ତ ଆପଣ ବିରିୟାନୀ ତ ଆଜିକାଲି ବହୁତ ମାନେ ବେଶୀ ଫେମସ୍ ହେଇଯାଇଛି। ଯୁଆଡ଼େ ଦେଖ, ଯୋଉଠି ଦେଖ, ବିରିୟାନୀ, ବିରିୟାନୀ, ବିରିୟାନୀ। କିଏ ଖାଉଛି ଚିକେନ୍ ବିରିୟାନୀ, କିଏ ଖାଉଛି ମଟନ୍ ବିରିୟାନୀ, ଆଉ କିଏ ଖାଉଛି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ବୋଲି ସେମିତି ତ କିଛି ଜିନିଷ ନଥାଏ, ବଟ୍ ଷ୍ଟିଲ୍ ଆଜି ଆମେ ବନଉଛୁ, ମାନେ ମୁଁ ଆଜି ବନେଇବି ଫିଶ୍ ବିରିୟାନୀ, ହେଲା। ତ ଫିଶ୍ ବିରିୟାନୀଟା କେମିତି ବନଉଛି, କେମିତି ହେବ, କ'ଣ ପ୍ରିପେୟାର କଲୁ, କ'ଣ କ'ଣ ଜିନିଷ ପକେଇଲୁ, ସେ ସବୁ ମୁଁ ଆପଣଙ୍କୁ ଆଜିର ଏଇ ବ୍ଲଗ୍ ସହିତ ମାନେ ସେୟାର କରୁଛି। ତ ଆଶା କରିବି ଆପଣ ଏଇ ବ୍ଲଗ୍ଟାକୁ ପୁରା ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା।
ତ ଏଇଠି ମୁଁ ନେଇଛି ବିରିୟାନୀ ପାଇଁ ବେକଟି ମାଛ। ତ ବେକଟି ମାଛର ଏମିତି ପେଟି ପିସ୍ ମୁଁ ନେଇଛି। ତାପରେ ଆମେ ଏଥିରେ ପକାଇବା ଅଦା, ରସୁଣ ଏବଂ ଲଙ୍କାର ପେଷ୍ଟ। ଆଉ ସେଥିରେ ଆମେ ମ୍ୟାରିନେସନ୍ ପାଇଁ ପକାଇବା ଗୁଣ୍ଡ ମସଲା ସବୁ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଏବଂ ଜିରା ଗୁଣ୍ଡ। ଆଉ ତା ସହିତ ପକାଇବା ଆମେ ଲୁଣ। ଆଉ ସବୁ ମସଲାକୁ ଭଲ ଭାବରେ ଏଠି ଗୋଳେଇକି ମିଶାଇ ନେବା। ଆଉ ତାପରେ ତାକୁ ଘଣ୍ଟିଏ ପାଇଁ ଆମେ ଏମିତି ଛାଡ଼ିଦେବା। ତେବେ ସାଙ୍ଗମାନେ, ଭିଡ଼ିଓର ମଝିରେ ମୁଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଉଛି, କାରଣ ଭିଡ଼ିଓରେ ବହୁତ ନଏଜ୍ ଆସୁଥିଲା, ତ ହେଇପାରିଥାନ୍ତା କି କପିରାଇଟ୍ ବି ଆସିଯାଇଥାନ୍ତା। ଏଠି ନିଶୁ ମୋତେ ପଚାରୁଛି କି କେଉଁ ଜାଗା ଗଲା ଆମର ବିରିୟାନୀର ପ୍ରିପାରେସନ୍। ତ ମୁଁ ତାକୁ କହୁଥିଲି, ମାଛ ମ୍ୟାରିନେଟ୍ କରିକି ମୁଁ ରଖିସାରିଛି, ପିଆଜ ଏବଂ ଟମାଟୋ ମଧ୍ୟ କାଟି ସାରିଛି, ଆଉ ଅନ୍ୟାନ୍ୟ ଯାହା ସବୁ ମସଲା ବଟା ଦରକାର ଥିଲା ତାକୁ ମଧ୍ୟ ମୁଁ ରେଡ଼ି କରିଛି। ଆଉ ତାପରେ ଆପଣ ଏଠି ଦେଖିପାରୁଥିବେ, ଆମେ ଚାଉଳକୁ ଫାଷ୍ଟ ଧୁଆ କରାଇବା। ତ ମୁଁ ଆଣିଥିଲି ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ। ଆପଣ ଯେଉଁ ବି ବ୍ରାଣ୍ଡର ଆପଣଙ୍କୁ ମିଳିବ, ଆପଣ ନେଇପାରିବେ। ତ ତାପରେ ଏଠି ମୁଁ ଚାଉଳ କାଟୁଛି। ଆଉ ଚାଉଳ କାଟି ସାରିଲା ପରେ ତାକୁ ଯେତିକି କ୍ୱାଣ୍ଟିଟି ଦରକାର, ତ ଆମେ ଏଇଠି 3ରୁ 4 ଜଣଙ୍କ ପାଇଁ ବନଉଛୁ, ତ ସେଇ ଅନୁସାରେ ମୁଁ ଚାଉଳ ନେବି ଆଉ ତାକୁ ପ୍ରଥମେ ଧୁଆ କରେଇ ନେବି। ତେବେ ସାଙ୍ଗମାନେ, ଏଇ ବ୍ଲଗ୍ଟି ଆମେ ଦୁର୍ଗା ପୂଜାର ସପ୍ତମୀ ଦିନ ସୁଟ୍ କରିଥିଲୁ, କିନ୍ତୁ ଆପଣମାନେ ୟାକୁ ଟିକେ ଲେଟ୍ରେ ଦେଖିବେ, କାରଣ ଏ ଭିତରେ ଟିକେ ଦେହ ବି ଖରାପ ହେଇଯାଇଥିଲା। ଆଉ ମୋତେ ଥଣ୍ଡା ହେଇଯିବାରୁ ମାନେ ମୋ ତଣ୍ଟି ପୁରା ପଡ଼ିଯାଇଛି, ଆପଣ ଜାଣିପାରୁଥିବେ ମୋତେ ଥଣ୍ଡା ହେଇଛି, ମୁଁ ସେଇଥିରେ ଭଏସ୍ ଓଭର୍ ଦେଉଛି। ତ ସେ ଯାହା ହଉ, ଚାଲନ୍ତୁ ଦେଖାଉଛି ବିରିୟାନୀର ପ୍ରୋସେସ୍। ତ ମୁଁ ଏଠି ଚାଉଳ ଧୋଇକି ଫାର୍ଷ୍ଟ ତାକୁ ବସେଇ ନେବି, ମାନେ ଚାଉଳ ସିଝିବାକୁ ବସେଇ ନେବା। ଆଉ ତା ଦେହରେ କ'ଣ ସବୁ ପକାଉଛି ଆପଣ ଦେଖନ୍ତୁ।
ଏଇନେ କ'ଣ କରୁଛୁ?
ପାଣି ଫୁଟିବାକୁ ଛାଡ଼ି ଦେଇଛି, ହେଲା। ତ ସେଥିରେ ଆମେ କ'ଣ କରିବା କହିଲୁ? ଏଇ ଯୋଉ ଗରମ ମସଲା ଗୁଡାକ, ମାନେ ବିରିୟାନୀ ଚାଉଳଟା କରିବା ନା ଭୋକ ପାଇଁ, ତ ସେଥିପାଇଁ ଏଠି ଦେଖି ଜାଇତ୍ରୀ ପଡ଼ିଲା।
ଠିକ ଅଛି।
ଯୋଉଠି ବେଶୀ ଲୋକଙ୍କ ପାଇଁ ହବ ନା, ସେଇଠି ଜାଇତ୍ରୀ ପକେଇବ, ମାନେ ବେଶୀ ପଡ଼ିବ, ନହେଲେ ବେଶୀ ପଡ଼ିବ। ଏଇଟା ମୋର ରୁଚିର ଏଇଟା ଆଣିଥିଲି। ଇଏ ମାନେ 4-5 ଥର ଏଇଟା ଯିବ ଭାରି। ଯଦି ତମେ 2-3 ଜଣ ଲୋକଙ୍କ ପାଇଁ କରିବ ନା ବିରିୟାନୀ, ଏଇଥିରୁ ତିନି ଥର ଆରାମସେ ହବ, ତିନି ଚାରି ଥର ତ ନିହାତି ହବ। ଏଥିରୁ ଟିକେ ଧୋଇଦେବା ହେଲା, ଭଲ ଲାଗେନି। ବାସ୍ନା ତ ବାସ୍ନା ହବ ହିଁ, ଏଇଟା ଡାଇଜେଷ୍ଟ ଭଲ କିନା କରେ, କାରଣ ବିରିୟାନୀଟା ଟିକେ ଗରିଷ୍ଠ ନା, ହେଲା କି? ଏଇଥିରୁ ପୁଣି ଭଲ କିନା ଏଠି ଧୋଇଦେବ। ଏଇଟା ଗୋଳା ହେଇଗଲା।
ଠିକ ଅଛି।
ମେନ୍ ଜିନିଷ ଆଉ ଗୋଟେ ପକେଇନି ଏଇଟା। ହେଲା, ଗୁଜୁରାତି, ମାନେ ହିନ୍ଦୀରେ କ'ଣ କୁହନ୍ତି, ଛୋଟି ଇଲାଇଚି। ଏଥିରୁ ଟିକେ ପକେଇଦେବା। ତାକୁ ନା ଏମିତି ଗୋଟା ନ ପକେଇ ଯଦି ଖୋଲିକି ପକେଇବ ନା, ଆହୁରି ବଢିଆ ବାସ୍ନା।
ତ ସାଙ୍ଗମାନେ, ଏଇଠି ବିରିୟାନୀ ଚାଉଳର ପାଣି ଫୁଟିବାକୁ ମୁଁ ଛାଡ଼ି ଦେଇଛି ଆଉ ସେଥିରେ ସବୁ ଗରମ ମସଲା ସବୁ ପକାଇ ତା ଦେହରେ ଲୁଣ ପକାଇ ବସିବାକୁ ଛାଡ଼ିଛି। ଏଠି ଦେଖିପାରୁଥିବେ, ଆମ ପାଣିଟା ପୁରା ଫୁଟି ସାରିଲାଣି। ଆଉ ଏଇଥିରେ ଆମେ ଧୁଆ ହେଇକି ରଖାଯାଇଥିବା ବିରିୟାନୀ ଚାଉଳକୁ ଏଠି ପକାଇ ନେବା। ତ ମୁଁ ଏଠି ବିରିୟାନୀ ଚାଉଳ ପକାଇ ଦେଇଛି ଆଉ ତାପରେ ଆମେ ତାକୁ ସିଝିବାକୁ ଛାଡ଼ିଦେବା। ତ 80% ଆମେ ଚାଉଳ ସିଝିବାକୁ ଏଠି ଛାଡ଼ି ନେବା। ତ ମଝିରେ ମୁଁ ଦେଖିପାରୁଥିବେ, ଏଇଠି ମାନେ ଚାଉଳକୁ ଟିକେ ଚଲେଇ ଦେଉଥିଲି, ଆଉ ଥରେ ବି ଦେଖିନେବି। ପ୍ରାୟତଃ ଏଠି ହେଇଗଲାଣି, ଆଉ ଜଷ୍ଟ ଆଉ 5 ମିନିଟ୍ ବସେଇଲେ ବି ଆମର ରେଡ଼ି ହେଇଯିବ। ଆଉ ତାପରେ ଆମର ଚାଉଳଟା ରେଡ଼ି ହେଇସାରିଲା ପରେ ମୁଁ ଏଠି ତାକୁ ଷ୍ଟ୍ରେନ୍ କରିକି ଅଲଗା ରଖିଦେଇଛି। ତ ଆପଣଙ୍କ ପାଖରେ ଯଦି ଷ୍ଟ୍ରେନର୍ ଥିବ, ପକାଇଦେବେ। ଆଉ ତ ତାପରେ ଆମେ ଏଇଠି ବାରିସ୍ତା ତିଆରି କରୁଛୁ। ବାରିସ୍ତା ମାନେ ପିଆଜକୁ ବାସ୍ ଛାଣିକି ଡିପ୍ ଫ୍ରାଏ କରି ରଖିଦେବେ। ତ ଏଇଠି ଯେଉଁ ମ୍ୟାରିନେଟ୍ ହେଇକି ରଖାଯାଇଥିଲା ମାଛ, ତାକୁ ମଧ୍ୟ ଏଇଠି ତାୱାରେ ମୁଁ ମାନେ ଭାଜିକି ରଖି ନେଉଛି। ତେବେ ଚାଲନ୍ତୁ ଦେଖାଉଛି ବିରିୟାନୀର ଲେୟାରିଂ ପାଇଁ ଯେଉଁ ଗ୍ରେଭି ତିଆରି ହୁଏ, ସେଇଟା ମୁଁ କେମିତି ତିଆରି କରିଛି।
ଏଇଟା ଆସିଥିଲା ଇଣ୍ଡିଆ ଗେଟ୍ର ପୁରା ମିକ୍ସଟା, ହଁ, ଏଇଟା ପୁରା ମାନେ ଇନଷ୍ଟାଣ୍ଟ ବିରିୟାନୀ କରିବା ପାଇଁ।
ବିରିୟାନୀ ମସଲା। ଚଲୋ, ମାନେ ୱିଥ୍ ପାଉଡର ସହିତ ମିଳୁଛି।
ପାଉଡର ଦଉଛି ଆଉ ଏଇଟା ଗୋଟେ ଗ୍ରେଭି ଦଉଛି। But ଏତିକିରେ ବି କାଫି ହବନି, ଆମକୁ ଆହୁରି ବାଟିବାକୁ ବି ପଡିବ।
ଚଲୋ, ବଢିଆ। ହୁଁ ହୁଁ ହେଲେ ଆମର ତ ରେଡି ହେଇକି ବି ଅଛି ନା?
ହଁ।
ଚାଲ।
ଆମେ କିଛିଟା ଗ୍ରେଭି ବାଟିଛେ, ତ ଏଇଟା ବି ପକେଇବା। ତା ପୂର୍ବରୁ ଆମେ କଞ୍ଚା ମସଲା ପକେଇବା। ଏଇଟା ଅଲରେଡି ଗ୍ରେଭି ରେଡି ଅଛି।
ଦେଖ।
ଏଇଟା ଦେଖ, ଏଇଟା ରେଡି ମସଲାଟା ହେଲା ନା?
ଆଚ୍ଛା, ଦେଖାଯାଉ ଆଜି ବିରିୟାନୀଟା କେତେ ସୁନ୍ଦର ହବ।
ଟମାଟୋ ପକେଇ ଦଉଛେ।
ହଁ।
ବହୁତ ଦିନ
ହୁଁ, ହଁ।
ଏଇଟା ବାଟା ହେଇକି ରଖା ହେଇଥିଲା। କଣ କହିଲେ, ଏଥିରେ ବି ରସୁଣ ପଡ଼ିଛି, ଅଳ୍ପ ଟିକେ ମାନେ ଖଟା ଟମାଟୋ ଟିକେ ପଡ଼ିଛି। ହେଲା, ତ ଏକାଠି ସବୁ ବଟା କାହିଁ କହିଲେ ସବୁ ସାଙ୍ଗେ ସାଙ୍ଗେ ମିକ୍ସ ହେଇଯିବ ଏବେ। ହେଲା, ଏ ଯୋଉ ମାଛ ମ୍ୟାରିନେଟ୍ କଲା ଆସିକି ଏଇ ମାନେ ମସଲାଟା ଥିଲା, ଆଚ୍ଛା, ଏଥିରୁ ବଳିବ କିନ୍ତୁ ଫୋପାଡ଼ିବେନି ତାକୁ ସାଙ୍ଗେ ସାଙ୍ଗେ।
ଠିକ ଅଛି।
ହେଲା, ମୁଁ ଏଠି ଯାହା ବି ବଳକା ଥିଲା ନା, ଏଥିରେ ମୁଁ ପକେଇଦେଲି। ଏଇ ଯୋଉ ମସଲାଟା ଆମେ ପକେଇଲେନି କି, ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବାର ଅଛି। ଏଠି ମୁଁ ଏଇଟା ଘାଣ୍ଟି ଦଉଛି।
ବହୁତ ବଢ଼ିଆ ବାସ୍ନା କିନ୍ତୁ ଆସୁଛି ଏବେଠାରୁ। ଓଃ, ବିରିୟାନୀ ତାହେଲେ ତ ଜମିବ।
କହୁଥିଲି ନା, ମାନେ ସିଝିବନି, ବଡ଼ ବଡ଼ ଟମାଟୋ କାହିଁ କାଟୁଛୁ? ଦେଖ, ସାଙ୍ଗେ ସାଙ୍ଗେ ମସଲା ସହିତ ବେଶୀ ତେଲ ପକେଇବାର ଅଛି, କାରଣ ବିରିୟାନୀରେ ତେଲ ବେଶୀ ପଡ଼ିବ। ହେଲା ନା? ଇଏ ନା ସାଙ୍ଗେ ସାଙ୍ଗେ ମସଲା ଦେଖୁଛି। ଇଏ ଗୋଟେ ୟୁନିକ୍ ଷ୍ଟାଇଲରେ ହେଉଛି ଫିଶ୍ ବିରିୟାନୀ। ଦେଖାଯାଉ ରେଜଲ୍ଟ କ'ଣ ରହୁଛି। ହେଲା, ଏନେ ମିକ୍ସଟା ପକେଇ ଦଉଛି। ହେଲା ନା?
ତେବେ ସାଙ୍ଗମାନେ, ଏଇଠି ବିରିୟାନୀର ଗ୍ରେଭି ତିଆରି କରିବା ପାଇଁ ମୁଁ ମାର୍କେଟରୁ ନେଇକି ଆସିଥିଲି ଇଣ୍ଡିଆ ଗେଟ୍ର ଇନଷ୍ଟାଣ୍ଟ ମିକ୍ସ, ଯେଉଁଟାକି ମୁଁ ଏଇଠି ବଟା ମସଲା ସହିତ ପକେଇକି କଷୁଛି, ଆପଣ ଦେଖିପାରୁଥିବେ।
ପରଫେକ୍ଟ। ଏଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ, ଅଲରେଡ଼ି ସବୁଠି ଫିସ୍ରେ ବି ଲୁଣ ପଡ଼ିଛି, ଭାତରେ ବି ଲୁଣ ପଡ଼ିଛି, ଚାଉଳରେ, ସେଥିପାଇଁ ଏଥିରେ ଦେଖିକି ପକେଇବେ।
ଆଉ ଅଲରେଡ଼ି ଆମର ଗ୍ରେଭି ତିଆରି ହେଇସାରିଛି। ଚାଲନ୍ତୁ କହୁଛି ବିରିୟାନୀର ଲେୟାରିଂ କେମିତି ମୁଁ ଏଇଠି କରିଥିଲି। ପ୍ରଥମେ ସେମ୍ ହାଣ୍ଡିରେ ତାକୁ ଧୋଇକି ସଫା କରିସାରିଲା ପରେ ସେଥିରେ ପକେଇଛି ଫାର୍ଷ୍ଟ ଲେୟାରରେ ଘିଅ। ଘିଅ ପରେ ଆପଣ ଚାହିଁଲେ ତେଲ ପକେଇ ପାରିବେ, ବଟ୍ ଘିଅରେ ବେଶୀ ଫ୍ଲେଭର୍ ଆସେ। ତାପରେ ଏମିତି ଫାର୍ଷ୍ଟ ଲେୟାରରେ ଚାଉଳ ପକେଇଦେଲି। ଆଉ ଚାଉଳ ପକେଇ ସାରିଲା ପରେ ସେଥିରେ ମୁଁ ପକେଇବି ଏଇଠି ବାରିସ୍ତା, ମାନେ ଯେଉଁ ଆମେ ଡିପ୍ ଫ୍ରାଏ କରିକି ରଖିଥିଲେ ପିଆଜ, ସେଇଟା ପକେଇବା। ଏବଂ ବିରିୟାନୀ ପାଇଁ ଆମେ ଯେଉଁ ଗ୍ରେଭି ତିଆରି କରିଥିଲେ, ସେ ଗ୍ରେଭି ହେଇସାରିଲା ପରେ ମୁଁ ସେଥିରେ ମାଛ ପକେଇକି ତାକୁ ଆଉଥରେ କଷେଇ ନେଇଥିଲି, କାରଣ ସେଇଟା କଲେ ଆପଣଙ୍କ ମାଛ ଭିତରେ ଫ୍ଲେଭର୍ ପଶିଯିବ, ତ ବଢ଼ିଆ ଲାଗିବ ମାଛଟା ଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ଲେୟାରିଂରେ ମାଛ ୱିଥ୍ ଯେଉଁ ମସଲା ଆମେ କଷେଇକି ରଖିଥିଲେ ତାକୁ ଏବେ ପକେଇ ନେବା। ଆଉ ସେଇଥିରେ ମୁଁ ରଙ୍ଗ ମଧ୍ୟ ଆଡ଼୍ କରିଛି, ମାନେ ବିରିୟାନୀରେ ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତେବେ ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ଏଠି ବିରିୟାନୀର ଲେୟାରିଂ କରୁଛି। ତ ବିରିୟାନୀ କଲାବେଳେ ଯଦି ଆପଣ ଲେୟାରିଂ ସମୟରେ ଆଧରେ ମୁଁ କେଉଡ଼ା ୱାଟର ମଧ୍ୟ ପକେଇଛି। କେଉଡ଼ା ୱାଟରଟା ହେଉଛି ତା'ର ମେନ୍ ଫ୍ଲେଭର, ତ କେଉଡ଼ା ୱାଟର ପକେଇବାକୁ ବିଲକୁଲ ବି ଭୁଲିବେନି। ମୁଁ ରଙ୍ଗ ସହିତ ଏକାଥରେ ପକେଇକି ପକେଇଥିଲି, ତ ଆପଣ କେଉଡ଼ା ୱାଟର ମଧ୍ୟ ଏଠି ପକେଇବେ। ଆଉ କିଛି କିଛି ଲୋକ ତ ଗୁଲାବ ଜଲ ପକାଉଛନ୍ତି, ମୋତେ ତାର ଫ୍ଲେଭର ଏତେ ଖାସ୍ ଭଲ ଲାଗେନି, ମୁଁ କେଉଡ଼ା ୱାଟର ପକାଏ। ତ ଏଠି ଆମର ଅଲରେଡ଼ି ଲେୟାରିଂ ସରିଗଲାଣି, ଆପଣ ଦେଖିପାରୁଥିବେ। ତ ଲାଷ୍ଟରେ ମୁଁ ଏଥିରେ ଟିକେ ଧନିଆ ପତ୍ର ପକେଇଲି ଆଉ ଟିକେ ମାନେ ସିଜନିଂ ପାଇଁ ଘିଅ ପକେଇଲି। ଗୁଆ ଘିଅଟା ହେଉଛି ତାର ଫ୍ଲେଭର, ତ ଗୁଆ ଘିଅ ଡେଫିନେଟଲି ଆପଣ ପକେଇବେ। ଆଉ ସବୁ ଲେୟାରିଂ ସରିଲା ପରେ ଆମେ ବିରିୟାନୀକୁ ଏବେ ଦମରେ ବସେଇବା। ଫାଷ୍ଟ ତାୱା ବସେଇକି ମୁଁ ଏଠି ଦମ୍ ପାଇଁ ଦେଇଦେଇଛି। 15 ମିନିଟ୍ ଦମ୍ ଦେଲେ ବି ରେଡ଼ି ହେଇଯିବ। ତ ଏଠି ଆମର ବିରିୟାନୀଟି ରେଡ଼ି ହେଇଯାଇଥିଲା। ଆପଣ ବିଶ୍ୱାସ କରିବେନି, ଯେଉଁ ବାସ୍ନା ଆସୁଥିଲା, କ'ଣ ଆଉ କହିବି। କାଶ କି ମୁଁ ଭିଡ଼ିଓ ଥ୍ରୁରେ ଆପଣଙ୍କୁ ବାସ୍ନା ମାନେ ଜଣେଇ ପାରନ୍ତି। ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ, ପୁରା ଚାଉଳଟା ପୁରା ଗୋଟା ଗୋଟା ହେଇଛି, କିଛି ବି ଲାଗିନି। ଏଠି ଦେଖିପାରୁଥିବେ, ମୁଁ ଫାଷ୍ଟ ପ୍ଲେଟ୍ଟା ପ୍ଲେଟିଂ କରୁଥିଲି ମମି ପାଇଁ। ତ ପ୍ରଥମ ଥର ପାଇଁ ମୁଁ ମାଛର ବିରିୟାନୀ ତିଆରି କରିଥିଲି ଆଉ ଆପଣ ବିଶ୍ୱାସ କରିବେନି, ବିରିୟାନୀଟି ଏତେ ସୁନ୍ଦର ହେଇଥିଲା, ଆଉ କ'ଣ ଆଉ କହିବି। ତ ଏବେ ହେଉଛି ଟେଷ୍ଟିଂର ସମୟ, ଆପଣ ମଧ୍ୟ ଆସନ୍ତୁ, ଆମ ସହିତ ଖାଇବେ।
ମମ୍ମି, ବିରିୟାନୀ ଭଲ ହେଲା? ବିରିୟାନୀକୁ ମୁଁ ବିରିୟାନୀ କହୁଛି।
क्या बात है सर, क्या बात है सर!
କେମିତି ହେଇଛି? ଏଇଟା ତୋର ୟୁନିଫର୍ମ ବୋଧେ ନା? ନିଶୁ ମ୍ୟାଡ଼ାମଙ୍କ ପ୍ଲେଟ୍ ଦେଖନ୍ତୁ। ମ୍ୟାଡ଼ାମ କହିଛନ୍ତି ଆଜି ଠୁସି ଠୁସି ଖାଇବେ। ଯଦି ନ ଖାଇବୁ ନା, ଦେଖିବୁ ତାପରେ।
अबे साले।
କେମିତି ହେଇଛି? ବଢ଼ିଆ ହେଇଛି। ହଉ, ଏବେ ମୁଁ ମୋ ବାଇଟ୍ ଆରମ୍ଭ କରୁଛି। ମୋ ପାଳି, ଦେଖିବା କେମିତି ହେଇଛି ଟେଷ୍ଟ।
ବୋଲେ ମାନେ ମଟନ୍ ବି ପଡ଼ିଦେବି ସେମ୍।
ମୁଁ ଦେଖୁଛି। ବିରିୟାନୀଟା ପୁରା ବୋବାଲ ହେଇଛି। That too first time fish biryani try କରାହେଉଛି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ନିହାତି କହିବେ।
କ'ଣ କରୁଛୁ?
ବିରିୟାନୀ, ଫିସ୍ ବିରିୟାନୀ ଖିଆ ହେଉଛି ଏବେ।
ପୁରା ଜମିଲା।
ଗ୍ରେଟ୍। ନାଇଁ, ଆକ୍ଚୁଆଲି ଯେଉଁ ଆମେ ମସଲା ଆଣିଲେ ଇଣ୍ଡିଆ ଗେଟ୍ର ଯେଉଁ ଇନଷ୍ଟା ମିକ୍ସ, ସେଇଟା ପାଇଁ ବେଷ୍ଟ ହେଲା। ମାନେ ସେଇଟାକୁ ଆମ ମସଲାଟା ମିଶିଗଲା ପରେ ଗୋଟେ ବଢ଼ିଆ ଫ୍ଲେଭର ଆସିବ।
ଆଚ୍ଛା।
ବିରିୟାନୀର ମସଲା ମିଳୁଛି, ଆଉ କ'ଣ ଦରକାର?
ବଢ଼ିଆ ଲାଗିଲା।
ମୋ ହାତ କାଟିଲା, ଥାଳି ଧରିଥିଲି।
ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଆପଣ ଫିଶ୍ ବିରିୟାନୀ ଟ୍ରାଏ କରିବାକୁ ଚାହୁଁଛନ୍ତି ୟା ଫିର୍ ଏ ରେସିପି ଦେଖିକି ଟ୍ରାଏ କରିବେ, କେମିତି ଆପଣ ତିଆରି କଲେ ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ଆମକୁ ସପୋର୍ଟ ବି କରିବେ। ଜୟ ଜଗନ୍ନାଥ।